ମାନବ ସେବା ହିଁ ମାଧବ ସେବାର ବ୍ରତ ନେଇ ଉତ୍କୃଷ୍ଟ ମାନର ରୋଗୀ ସେବା ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାରରେ ଭାରତର ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛନ୍ତି ସେବିକା ଅଧିକାରୀ ଶ୍ରୀମତୀ ସଂଯୁକ୍ତା ସେଠୀ।
अधिकारी, इंचार्ज अस्पताल,
ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଦୀର୍ଘ 30 ବର୍ଷ ଧରି ସେବିକା ଭାବେ ରୋଗୀ ସେବା କରିଥିବା ସଂଯୁକ୍ତା ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଏକମାତ୍ର ସେବିକା ଭାବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଜାତୀୟ ସ୍ତରରେ ପୁରସ୍କାର ପାଇବା ଖବର ପାଇ ସେ ଓ ତାଙ୍କ ପରିବାର ବେଶ୍ ଖୁସି ଥିବା ବେଳେ ଏହା ମାଲକାନଗିରି ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ଏବଂ ସେ ଏହି ପୁରସ୍କାର ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ବୋଲି କହିଛନ୍ତି ତାଙ୍କ ସହକର୍ମୀମାନେ। Bureau report, Utkal Mail TV.
वरिष्ठ नर्सिंग।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।